ସମସ୍ତଙ୍କୁ ପୁଣି ଥରେ ପ୍ରେସ୍ ଲର୍ଡ଼ ଏବଂ ନମସ୍କାର। ଆଜି ଆମ୍ଭେମାନେ ବାଇବେଲରେ ପ୍ରାକୃତିକ ବିପର୍ଯ୍ୟୟ କାହିଁକି ଆଉ କେଉଁ ସ୍ତରରେ ଘଟିଥାଏ, ଏ ବିଷୟକୁ ଆଲୋଚନା ବା ଶିକ୍ଷା ଲାଭ କରିବାକୁ ଯିବା। ବାଇବେଲରେ ପ୍ରାକୃତିକ ବିପର୍ଯ୍ୟୟ କାହିଁକି, କେଉଁ ସ୍ତରରେ ଘଟିଥାଏ ଏବଂ କ'ଣ ସୂଚିତ କରିଥାଏ, এই କେତେକ ବିଷୟକୁ ଆମେ ଆଲୋଚନା କରିବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରାକୃତିକ ବିପର୍ଯ୍ୟୟ ବର୍ତ୍ତମାନ ଆମ ଦେଶରେ, ଭିନ୍ନ ଭିନ୍ନ ଦେଶରେ ଦେଖାଯାଉଅଛି, ଯାହା ଆମେ ଅନେକ ମାଧ୍ୟମ ଦ୍ୱାରା ତାହାର ବିଜ୍ଞାପନ ପ୍ରାପ୍ତ ହୋଇଥାଉ। ବାଇବେଲରେ ମଧ୍ୟ ଅନେକ ଥର ଅନେକ ଅନେକ କାରଣବଶତଃ ଅନେକ ସ୍ଥାନରେ ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ାକ ଘଟିଥିଲା ବା ସ୍ଥାନ ପାଇଥିଲା। କେତେକ ବିଷୟକୁ ଆମେ ଆଜି ଆଲୋଚନା କରିବା, ଶିକ୍ଷା ଲାଭ କରିବା। ଏହି ଉପରେ ଅନେକ ବିଷୟ ଗୁଡ଼ାକ ଅଛି, ଅନେକ ଶିକ୍ଷା ରହିଅଛି, କିନ୍ତୁ କେତେକ ମୁଖ୍ୟ ବିଷୟ ଗୁଡ଼ାକ ଆମେ ଶିକ୍ଷା ଲାଭ କରିବାକୁ ଯିବା। ସାଧାରଣତଃ ପ୍ରାକୃତିକ ବିପର୍ଯ୍ୟୟ କହିଲେ କେଉଁ କେଉଁ ବିଷୟକୁ ବୁଝାଯାଇଥାଏ? ଏହା ସାଧାରଣତଃ ଦୁର୍ଭିକ୍ଷ, ଭୂମିକମ୍ପ, ବନ୍ୟା, ଘୂର୍ଣ୍ଣବାତ୍ୟା ଇତ୍ୟାଦି ବିଷୟକୁ ଆମେ ପ୍ରାକୃତିକ ବିପର୍ଯ୍ୟୟ ବୋଲି କହିଥାଉ, ନ୍ୟାଚୁରାଲ ଡିସାଷ୍ଟର, ଯାହା ଏହା ଇଣ୍ଡୋଜେନେଟିକ୍ ଆଣ୍ଡ ଏକ୍ସୋଜେନେଟିକ୍ ପ୍ରୋସେସରେ ହୋଇଥାଏ ବା ସ୍ତରରେ ଘଟିଥାଏ, ଭିତରେ ଏବଂ ବାହାର ପୃଷ୍ଠରେ। ତ ବାଇବେଲରୁ ଆମେ କେତେକ ବିଷୟକୁ ଆଲୋଚନା କରିବା, କେଉଁ ସ୍ତରରେ କାହିଁକି ଘଟିଥାଏ ସେ ବିଷୟକୁ। ପ୍ରଥମ ବିଷୟ ହେଉଛି, ପାପ ପାଇଁ ବିଚାର ଭାବରେ ଏହା ଘଟିଥାଏ। ଏ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ବାଇବେଲରେ ପାପ ପାଇଁ ବିଚାର ଭାବରେ ଘଟିଥାଏ। କେତେକ ଉଦାହରଣ ଯଦି ଆମେ ଦେଖୁ, ତେବେ ବିଶେଷ କରି ଦ ଫ୍ଲଡ୍ ବିଷୟରେ ଆମେ ଜାଣୁ, ଜଳପ୍ଲାବନ ବିଷୟରେ। ଯେତେବେଳେ ନୋହଙ୍କ ଏବଂ ତାଙ୍କ ପରିବାର ଜଳପ୍ଲାବନରେ ଉଦ୍ଧାର ପାଇଥିଲେ ଆଉ ବାକି ବଳକା ଲୋକମାନେ ଜଳପ୍ଲାବନରେ ବିନଷ୍ଟ ହୋଇଥିଲେ। ସେମାନେ ପାପୀ ଥିଲେ, ଦୁଷ୍ଟ, ପାପ ମନ୍ଦତାରେ ବୃଦ୍ଧି ହୋଇ ସାଂସାରିକ ଆନନ୍ଦ, ମନ୍ଦତା, ଆକର୍ଷଣୀୟରେ ଥିଲେ ସେମାନେ। ଆଉ ସେମାନଙ୍କୁ ପ୍ରଭୁ ବିଚାରାର୍ଥେ ଦଣ୍ଡ ଦେଇଥିଲେ ଜଳପ୍ଲାବନ ଦ୍ୱାରା। ଆପଣମାନେ ଜାଣନ୍ତି, ଆଦି ପୁସ୍ତକ 6ଠୁ 9 ଯାଏ କେମିତି ଜଗତରେ ମନ୍ଦତାର ପ୍ରଭାବ ପଡ଼ିଲା। ଲୋକମାନେ ଦୁଷ୍ଟ ହୋଇ ଈଶ୍ୱରଙ୍କ ଦୃଷ୍ଟିରେ ଏତେ ପାପ ସକଳ କଲେ, ଯାହା ଈଶ୍ୱର ଲେଖା ଅଛି, ଈଶ୍ୱର ଆପଣା ହୃଦୟରେ ଶୋକ କଲେ ବୋଲି ଉଲ୍ଲେଖ କରାଅଛି। ଦ୍ୱିତୀୟ କାରଣ ହେଉଛି ସୋଦମ ଏବଂ ଗମୋରାର ନ୍ୟାୟ ବା ବିଚାର, ପାପ ହେତୁ ଏହି ପ୍ରାକୃତିକ ବିପର୍ଯ୍ୟୟ ଘଟିଥିଲା, ଯାହା ଆଦି ପୁସ୍ତକ ତାର 19ରେ ଆମେ ଦେଖୁଅଛୁ। ଆମେ ଜାଣୁ, ସୋଦମର ଗମୋରାର ଲୋକମାନେ ସେମାନେ ମହାପାପୀ ବୋଲି ଉଲ୍ଲେଖ କରାଯାଏ, ଯାହା ମନ୍ଦ, ସେକ୍ସୁଆଲ ଇମୋରାଲିଟି, ହୋମୋସେକ୍ସୁଆଲିଟିକୁ ସେମାନେ ଅଭ୍ୟାସ କରୁଥିଲେ। ଏବଂ କେବଳ ଗୋଟିଏ ପରିବାର, ଲୋଟଙ୍କ ପରିବାର, ତାଙ୍କୁ ଛାଡ଼ି, ସେଇ ପରିବାରକୁ ଛାଡ଼ି ପ୍ରତ୍ୟେକଟି ଲୋକଙ୍କୁ ପ୍ରଭୁ ଅଗ୍ନିରେ, ବ୍ରିମଷ୍ଟୋନ୍ ଫାୟାରରେ ସେ ଧ୍ୱଂସ କରିଥିଲେ। ଆଉ ଗୋଟିଏ ଉଦାହରଣ ଯଦି ଆମେ ଦେଖିବା, ମିଶରରେ ଯେଉଁ ସବୁ ମହାମାରୀ ଆଣିଥିଲେ ମୋଶାଙ୍କ ଦ୍ୱାରା ଈଶ୍ୱର, ସେସବୁ ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା କେମିତି ମିଶରକୁ ସେ ନଷ୍ଟ କରୁଥିଲେ 10ଟି ମହାମାରୀ ଦ୍ୱାରା, ସେ ବିଷୟକୁ ଆମେ ଦେଖୁଅଛୁ। ଈଶ୍ୱର ମିଶରରେ ମୋଶାଙ୍କ ଦ୍ୱାରା ଯେଉଁ ମହାମାରୀ ଆଣିଥିଲେ, ତାହାର ଅନେକ ରହସ୍ୟ ଗୁଡ଼ାକ ଅଛି। 10ଟି ମହାମାରୀ ପଛ ଭାଗରେ ଈଶ୍ୱରୀୟ ଶକ୍ତି ଏବଂ ମହାନତାକୁ ପ୍ରକାଶ କରିଅଛନ୍ତି ଈଶ୍ୱର ନିଜେ ମହାମାରୀ ପ୍ରକାଶ ଦ୍ୱାରା।
ମିଶର ଉପରେ। ଆଉ ମିଶରର ଦେବା ଦେବୀ ଯାହା କିଛି ବି ହେଉନା କାହିଁକି, ସେମାନଙ୍କର ଉପରେ ଈଶ୍ୱର ଯେ ସର୍ବଶକ୍ତିମାନ, ଈଶ୍ୱର ଯେ ସର୍ବ ଆଶ୍ଚର୍ଯ୍ୟକାରୀ, ସତ୍ୟ ଯିହୋବା ପରମେଶ୍ୱର ଅଟନ୍ତି, ଏହା ଜ୍ଞାତ କରାଇବା ପାଇଁ ସେ ମୋଶାଙ୍କ ଦ୍ୱାରା ଆଶ୍ଚର୍ଯ୍ୟ କାର୍ଯ୍ୟ ଗୁଡ଼ାକ କରିଥିଲେ। ଆଉ 10ଟି ମହାମାରୀ ସେ ପ୍ରକାଶ କରିଥିଲେ ଚିହ୍ନ ସ୍ୱରୂପେ, ଆଉ ନିଜର ମହିମା ଗୌରବକୁ, ମହାନତାକୁ ସେ ସ୍ଥାପନ କରିଥିଲେ ୟେହୋବା ପରମେଶ୍ୱର। ତ ଏକ ପାପ ପାଇଁ ବିଚାର ଭାବରେ ଈଶ୍ୱର ଏହି ପ୍ରାକୃତିକ ବିପର୍ଯ୍ୟୟ ଘଟାଇଥାନ୍ତି। ଦ୍ୱିତୀୟ ବିଷୟ ଆମେ ଦେଖିବା, as a test of faith, ବିଶ୍ୱାସର ପରୀକ୍ଷା ଭାବରେ, ବିଶ୍ୱାସର ପରୀକ୍ଷା ଭାବରେ ସେ ନ୍ୟାଚୁରାଲ ଡିସାଷ୍ଟର ବା ପ୍ରାକୃତିକ ବିପର୍ଯ୍ୟୟକୁ ଘଟାଇଥାନ୍ତି। ବାଇବେଲରେ ଆମେ ତାହାର ଉଦାହରଣ ଗୁଡ଼ାକ ମଧ୍ୟ ପ୍ରାପ୍ତ ହୋଇପାରିବା। ଯଦି ଆମେ ଆୟୁବଙ୍କ ଜୀବନକୁ ଦେଖୁ, ତେବେ ଆୟୁବଙ୍କ ଜୀବନରେ ମଧ୍ୟ ପରମେଶ୍ୱର ପ୍ରାକୃତିକ ବିପର୍ଯ୍ୟୟ ଘଟାଇଥିଲେ, ଯେଉଁଥିରେ ଆୟୁବ ନିଜେ ତାର ସର୍ବସ୍ୱକୁ, ଏମିତିକି ନିଜ ପରିବାରକୁ, ସମସ୍ତ ପଶୁପକ୍ଷୀ ସମ୍ପଦକୁ ସେ ନଷ୍ଟ ହେବାର ଦେଖିଥିଲେ ଈଶ୍ୱରଙ୍କ ଦ୍ୱାରା। ଏହାର ପଛରେ ଈଶ୍ୱରଙ୍କର ବିଶ୍ୱାସର ପରୀକ୍ଷା ଥିଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଈଶ୍ୱର ଜାଣିବୁଝି ଏହା ଆଣିନଥିଲେ, ବଟ୍ ବିଶ୍ୱାସର ପରୀକ୍ଷା ହେତୁରୁ ଶୟତାନ ଦ୍ୱାରା ବିଶ୍ୱାସର ପରୀକ୍ଷା ହେତୁରୁ ଈଶ୍ୱର ଏହା ଘଟାଇଥିଲେ। ଆଉ ଆମେ ଦେଖୁଛୁ ଈଶ୍ୱର କେମିତି ବିଶ୍ୱସ୍ତ ଏବଂ ନ୍ୟାଯ୍ୟ ଅଟନ୍ତି, ଦୟାଳୁ ଅଟନ୍ତି। ସେ ପୁଣି ଥରେ ଆୟୁବଙ୍କୁ ତାର ସମସ୍ତ କ୍ଷତିପୂରଣ କରିଥିଲେ ଶେଷ ସମୟରେ। ଆୟୁବ ପୁସ୍ତକ 1:2 ଆମେ ଜାଣୁ କେମିତି ସମସ୍ତ ବିଷୟକୁ ଆୟୁବ କ୍ଷତି, ସମସ୍ତ ବିଷୟରେ କ୍ଷତିପ୍ରାପ୍ତ ହୋଇଥିଲେ ସେ। ତ ବିଶ୍ୱାସର ପରୀକ୍ଷା ନିମନ୍ତେ। ଦ୍ୱିତୀୟ ହେଉଛି ଆମେ ଦେଖୁଛୁ ଜୁନସଙ୍କ ସହିତ ଯେଉଁ ସମସ୍ତ ବାତ୍ୟା ଝଡ଼ ଉତ୍ପନ୍ନ ହୋଇଥିଲା ସମୁଦ୍ରରେ, ସେଇ ବିଷୟରେ ଆମେ ଜୁନସ ପୁସ୍ତକ 1ରେ ଯଦି ଆମେ ପଠନ କରିବା, ତହିଁରେ ଉଲ୍ଲେଖ କରାଯାଇଅଛି। ଜୁନସ ଅବାଧ୍ୟ ହେତୁ, ଅବିଶ୍ୱାସ ହେତୁ, ଭୟରେ ସେ ଅନ୍ୟ ଲକ୍ଷ୍ୟସ୍ଥଳକୁ ଯାଉଥିଲେ, ଅନ୍ୟ ଦିଗ ଆଡ଼କୁ ଯାଉଥିଲେ। ଆଉ ପରମେଶ୍ୱର କେମିତି ଜୁନସଙ୍କ ସହିତ ଏକ ପ୍ରାକୃତିକ ବିପର୍ଯ୍ୟୟ ସମୁଦ୍ରରେ ଘଟାଇଥିଲେ, ତାହା ମଧ୍ୟ ଉଲ୍ଲେଖ କରାଯାଇଅଛି। ଏହା ମଧ୍ୟ, ଏହି ଘଟଣା ମଧ୍ୟ ବିଶ୍ୱାସର ପରୀକ୍ଷା ଭାବରେ ଘଟିଥିଲା ଜୁନସଙ୍କ ଜୀବନରେ। ଆମେ ଦେଖୁଛୁ ଜୁନସ କେମିତି ପ୍ରାର୍ଥନା କରୁଅଛନ୍ତି ଈଶ୍ୱରଙ୍କ ସମ୍ମୁଖରେ, ତାହା ମଧ୍ୟ ଆମେ ଜାଣିଅଛୁ। ଆଉ ଗୋଟିଏ ଉଦାହରଣ ମୁଁ ଦେବାକୁ ଚାହେଁ, ତାହା ହେଉଛି ଶିଷ୍ୟମାନଙ୍କ ସହିତ ଯେଉଁ ଝଡ଼ ଉତ୍ପନ୍ନ ହୋଇଥିଲା, ତାହା ଏହା ସୂଚିତ କରେ ଯେ ବିଶ୍ୱାସର ପରୀକ୍ଷା ନିମନ୍ତେ, ବିଶ୍ୱାସର ପରୀକ୍ଷା ନିମନ୍ତେ ଶିଷ୍ୟମାନଙ୍କ ସହିତ ଝଡ଼ ଉତ୍ପନ୍ନ ହୋଇଥିଲା। ଯୀଶୁ ଚାହୁଁଥିଲେ ସେମାନଙ୍କର ବିଶ୍ୱାସକୁ ପରୀକ୍ଷା କରିବା ପାଇଁ ଯେ ସେମାନେ ପ୍ରକୃତରେ ବିଶ୍ୱାସ କରୁଅଛନ୍ତି ନା ନାହିଁ। ତେଣୁ ଏହି ବିପର୍ଯ୍ୟୟ, ପ୍ରାକୃତିକ ବିପର୍ଯ୍ୟୟକୁ ସେ ଘଟାଇଥିଲେ ବା ଈଶ୍ୱର ଘଟାଇଥିଲେ। ମାର୍କ ତାର 4ର 35 ଏବଂ 35ରୁ 41 ପଦ ପର୍ଯ୍ୟନ୍ତ ଯୀଶୁ କହୁଛନ୍ତି ଶିଷ୍ୟମାନଙ୍କୁ, ତୁମର ବିଶ୍ୱାସ କାହିଁ? ଆଉ ପରେ ଶିଷ୍ୟମାନେ ଜାଣୁଛନ୍ତି ଯେ ପ୍ରକୃତି ଉପରେ ଯୀଶୁଖ୍ରୀଷ୍ଟଙ୍କର ମଧ୍ୟ ଅଧିକାର ଅଛି ବୋଲି। ତ ପ୍ରାକୃତିକ ବିପର୍ଯ୍ୟୟ ଘଟିବାର କାରଣ ଏହା ଯେ ବିଶ୍ୱାସର ପରୀକ୍ଷା ଭାବରେ ଏହା ଘଟିଥାଏ, ପ୍ରିୟ ଈଶ୍ୱରଙ୍କ ଲୋକମାନେ। ତୃତୀୟ ବିଷୟ, କାହିଁକି ପ୍ରାକୃତିକ ବିପର୍ଯ୍ୟୟ ଘଟିଥାଏ, କେଉଁ ସ୍ତରରେ ଘଟିଥାଏ, ତାହା ହେଉଛି as a sign of end in time, ଶେଷ ସମୟର ଲକ୍ଷଣ ବା ଚିହ୍ନ ସ୍ୱରୂପେ ପ୍ରାକୃତିକ ବିପର୍ଯ୍ୟୟ ପ୍ରଭୁ ଘଟାଇଥାନ୍ତି ବା ଘଟିଥାଏ, ତାହା ବାଇବେଲରେ ଉଲ୍ଲେଖ କରାଯାଇଅଛି। ଆମେ ଯଦି ପଢ଼ିବା ମାଥିଉ ଲିଖିତ ସୁସମାଚାର ତାର 24ର 7ରେ, ତେବେ ମୁଁ ପଠନ କରିବି ସେଇ ବିଷୟ ଗୁଡ଼ାକ। ଏଠାରେ ଲେଖା ଅଛି, କାରଣ ଜାତି ବିପକ୍ଷରେ ଜାତି ଓ ରାଜ୍ୟ ବିପକ୍ଷରେ ରାଜ୍ୟ ଉଠିବ, ପୁଣି ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଓ ଭୂମିକମ୍ପ ହେବ। ଏହା ଶେଷ ସମୟର ଲକ୍ଷଣ ବା ଚିହ୍ନ ଗୁଡ଼ାକ ଅଟେ। ଏଇଥିପାଇଁ ଦୁର୍ଭିକ୍ଷ, ମହାମାରୀ, ଏ ପ୍ରାକୃତିକ ବିପର୍ଯ୍ୟୟ ଗୁଡ଼ାକ ଘଟିଥାଏ। ଶେଷ ସମୟର ଚିହ୍ନକୁ ସୂଚା ଯାଇଥାଏ ଏହି ବିଷୟ। ଆଉ ଆମେ ପ୍ରକାଶିତ ପୁସ୍ତକ ତାର 6ର 12 ପଦକୁ ମଧ୍ୟ ଅଧ୍ୟୟନ କରିବା। ଏଠାରେ ଲେଖା ଅଛି, ମେଷ ଶାବକ ଷଷ୍ଠ ମୁଦ୍ରା ଭାଙ୍ଗିବା ସମୟରେ ମୁଁ ଦେଖିଲି ମହାଭୂମିକମ୍ପ ହେଲା, ଭୂମିକମ୍ପ ହେଲା, ସୂର୍ଯ୍ୟ ଲୋମ ନିର୍ମିତ କମ୍ବଳ ପରି କୃଷ୍ଣବର୍ଣ୍ଣ ଓ ଚନ୍ଦ୍ର ସମ୍ପୂର୍ଣ୍ଣ ରକ୍ତବର୍ଣ୍ଣ ହେଲା। ଏଠାରେ ସୋଲାର ସିଷ୍ଟମ, ପ୍ଲାନେଟ୍ସର ଭିନ୍ନ ଭିନ୍ନ ଲକ୍ଷଣ ଗୁଡ଼ାକ, ଚେଞ୍ଜେସ୍ ଗୁଡ଼ାକ ଆମେ ଦେଖିପାରୁଛୁ। ତ ଏହା ଏ ପ୍ରାକୃତିକ ବିପର୍ଯ୍ୟୟ, ନ୍ୟାଚୁରାଲ ଡିସାଷ୍ଟର ଯାହାକୁ କୁହାଯାଏ, ଏହା ଯୁଗ ଶେଷର ବା ଅନ୍ତିମ ସମୟର ଲକ୍ଷଣକୁ ମଧ୍ୟ ବୁଝାଯାଇଥାଏ। ତେଣୁ ଏହା ଘଟିଥାଏ। ତ ତିନୋଟି ବିଷୟକୁ ଆମେ ଲକ୍ଷ୍ୟ କଲୁ, ବାଇବେଲରେ କାହିଁକି ବା କେଉଁ ସ୍ତରରେ ଏହି ପ୍ରାକୃତିକ ବିପର୍ଯ୍ୟୟ ଘଟିଥାଏ। ପ୍ରଥମ ହେଉଛି ପାପର ବିଚାର ସ୍ତରରେ ବା ବିଚାର ହେତୁରୁ, ଦ୍ୱିତୀୟ ହେଉଛି ବିଶ୍ୱାସର ପରୀକ୍ଷା ହେତୁରୁ ଏବଂ ତୃତୀୟରେ ଶେଷ ସମୟର ଲକ୍ଷଣ ବା ଚିହ୍ନ ହେତୁ ଏହି ସମସ୍ତ ପ୍ରାକୃତିକ ବିପର୍ଯ୍ୟୟ ଈଶ୍ୱର ଘଟାଇଥାନ୍ତି, ଯଦ୍ୱାରା ଆମ୍ଭେମାନେ ଈଶ୍ୱରଙ୍କୁ ଜାଣୁ, ତାଙ୍କ ନିକଟକୁ ଆସୁ, ତାଙ୍କଠାରେ ଶରଣାପନ୍ନ ହଉ, ତାଙ୍କ ପାଇଁ ଜୀବନ କାଟୁ। ପ୍ରଭୁ ଆପଣମାନଙ୍କୁ ଏବଂ ମୋତେ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ନମସ୍କାର।